ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ଆଜି ଗୁରୁବାର, ତ ସେଥିପାଇଁ ସମସ୍ତଙ୍କୁ ଓମ୍ ସାଇରାମ। ତ ମୋର ପୂଜା ସରିଗଲାଣି। ପୂଜା କାମ ମାନେ ଭାବିଥିଲି ଆଜି ସକାଳୁ ହିଁ ଭିଡ଼ିଓ ଷ୍ଟାର୍ଟ କରିବି, ଆଉ କେମିତି କ'ଣ ପୂଜା ଅଲରେଡ଼ି ତ ମୁଁ ଆପଣମାନଙ୍କୁ ସବୁ ଗୁରୁବାର ପ୍ରାୟ ଦେଖେଇ ଦେଇଛି। ତ ଫିର୍ ବି ଭାବିଥିଲି ଆଜି ସକାଳୁ ହିଁ ପୂଜାର ଭିଡ଼ିଓଟା କରିବି, କିନ୍ତୁ ହେଇପାରିଲାନି, କାହିଁକିନା ଏତେ ତରତରରେ ସବୁ ରେଡ଼ି କରିକି କରିବା, ଭିଡ଼ିଓ କରିବା ପସିବୁଲ୍ ହୁଏନି। ତ ସେଥିପାଇଁ ମୁଁ ଆଜି ଆଉ ସକାଳୁ ଭିଡ଼ିଓ ବନେଇ ପାରିଲିନି। ତ ଏବେ ବସିଲି ଆସିକି ଟିକେ, ସବୁ କାମ ପ୍ରାୟ ସକାଳର କାମ ପ୍ରାୟ ସବୁ ସରିଗଲା। ବାହାର ପୂଜା, ଘର ପୂଜା, ଜଳଖିଆ ଖାଇବା, ଶ୍ରୀର ସ୍କୁଲ ଯିବା, ସାଇର ସ୍କୁଲ ଯିବା। ତ ସକାଳର ଏତିକି ହେଉଛି ସବୁଠୁ, ମାନେ କୁହନ୍ତୁନି, 5:30ରୁ ଏପର୍ଯ୍ୟନ୍ତ ହେଇଗଲା, 9ଟା ବାଜିଗଲା। ତ ମାନେ ପୁରା ବସିବା ପାଇଁ ବି ଫୁର୍ସତ ମିଳେନି, ଆଉ କଥା କ'ଣ କହିବି। ତ ସେଥିପାଇଁ ସକାଳୁ ଭିଡ଼ିଓ ବନେଇ ପାରିଲିନି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସମସ୍ତଙ୍କୁ welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଗୋଟେ ନୂଆ ସୁନ୍ଦର ବ୍ଲଗ୍କୁ। ତ ଆଜିର ଦିନଟି ସମସ୍ତଙ୍କ ପାଇଁ ଭଲରେ ଯାଉ, ଖୁସିରେ ଯାଉ। ଭଗବାନ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଜଳଖିଆ ତ ଖାଇସାରିଛୁ, କିନ୍ତୁ ଚାଟା ପିଆ ହେଇନି। ତ ଏବେ ଯାଉଛି ଚା ଟିକେ ଛାଣିକି ଆଣିକି ପିଇବି। ତାପରେ ରୋଷେଇ ଘରକୁ ଯିବି, ଅଧଘଣ୍ଟେ ବସିବି, ତାପରେ ଯାଇକି ରୋଷେଇ ଘର କାମ ଯାହା ହେବ କରିବି। ରୋଷେଇ ବେଶୀ ଅବଶ୍ୟ ଆଜି କିଛି ନାହିଁ, କାହିଁକି ନା ଯେହେତୁ ଗୁରୁବାର ପିଆଜ ରସୁଣ ହେବନି। ତ ଭାବିଛୁ ଅରୁଆ ଖାଇବାର ନାହିଁ ଆଜି। ଅରୁଆ ଖାଇଲା ବେଳକୁ ଭଲ ଲାଗୁନି, ଗ୍ୟାସ୍ ହେଇଯାଉଛି। ତ ରୁଟି କରିଦେବି, ଆମ ଦୁଇ ଜଣଙ୍କର ରୁଟି ହେବ, ଆଉ ଛୁଆମାନଙ୍କ ପାଇଁ ଉଷୁନା ଭାତ କରିଦେବି। ଆଉ ଯାହା ବି ତରକାରୀ କରିବି ସେଇଟା ଅରୁଆରେ ପୁରା ବିନା ପିଆଜ ରସୁଣରେ କରିଦେବି। ଆଉ ଏମିତି ହିଁ ଖାଇଦେବୁ ଆଜି ହାଲକା ଫୁଲକା କରିକି। ଆଉ ରୁଟି ତରକାରୀ ତ ହେବ, ତେଣୁକରି ଏବେ ତ ତରତର କିଛି ନାହିଁ, ଖାଲି ଛୁଆଙ୍କ ପାଇଁ ଭାତଟା ବସେଇ ଦେଇକି ତରକାରୀଟା କରିଦେବି, ଆଉ ରୁଟିଟା ମୁଁ ପରେ କରିବି। ତ ଠିକ୍ ଅଛି, ଚାଲନ୍ତୁ ଯାହା ଯେମିତି ହେବ ଆପଣମାନଙ୍କ ସାଙ୍ଗରେ ଯେତିକି ହେଇପାରିବ ନିହାତି ସେୟାର କରିବା ପାଇଁ ଚେଷ୍ଟା କରିବି। ଆପଣଙ୍କର ଭଲ ପାଇବା ନିହାତି ମୋ ପାଇଁ ରଖିଥାନ୍ତୁ, ସପୋର୍ଟ ବି କରନ୍ତୁ ଆଉ ଆଶୀର୍ବାଦ ବି ଦିଅନ୍ତୁ। ତ ଚାଲନ୍ତୁ ମୁଁ ଚାଲିଲି ଏବେ କିଚେନକୁ, ଚାଟା ଟିକେ ଛାଣିକି ନେଇ ଆସିବି। ଚା ବି କରିଦେଇଛି, ଖାଲି ଛାଣିକି ଆଣିକି, କାରଣ ଚା କରିଦେଇଥିଲି ପିଇବୁ ବୋଲି, କିନ୍ତୁ ଯେହେତୁ ଶ୍ରୀର ଟାଇମ୍ ହେଇଗଲା, ସେ ନେଇ ତା ବାବା ତାକୁ ନେଇକି ପଳେଇଲେ, ଆଉ ମୁଁ ଚା ପିଇନଥିଲି। ଏବେ ଚାଟା ଟିକେ ପିଇଦେବା। ତ ଗୁରୁବାର ପୂଜାଟା ନ ସରିଲା ପର୍ଯ୍ୟନ୍ତ ମୁଁ କିଛି ଖାଇନଥାଏ, ତ ସେଥିପାଇଁ ଚା ବି ପିଇନଥିଲି। ତ ଚାଲନ୍ତୁ ଏବେ ଚାଟା ଆଗ ପିଇବା, କାରଣ ଯେହେତୁ ଅଭ୍ୟାସ ଅଛି ଚା ପିଇବାର, ଚାଟା ନ ପିଇଲେ ପୁଣି ମୁଣ୍ଡ ବିନ୍ଧିବ। ଏମିତି ବି ସକାଳୁ ମୁଣ୍ଡ ସଫା କରିଦେଇଛି, ମୁଣ୍ଡଟା ବିନ୍ଧୁଛି, କାରଣ ପାଗ ବହୁତ ଖରାପ। ସକାଳୁ କାଲି ରାତିଠୁ ବର୍ଷା ହେଉଥିଲା, ସକାଳୁ ଟିକେ ଏବେ ନର୍ମାଲ ହେଇକି ଖରା ଆସିଛି ଏବେ। ତ ଏମିତି କ୍ଲାଇମେଟ୍ ହେଲା ବେଳକୁ ନା ଦେହ ନିହାତି ଖରାପ ହେବ, ଭଲ ଲୋକଙ୍କର ବି ଦେହ ଖରାପ ହେଇଯିବ।
ଏଠି ମୁଁ ମୋ ଚା ନେଇକି ପଳେଇ ଆସିଲି। ତ ଏବେ ଚାଲିଲି, ବସିକି ଆଗ ପିଇବି, ତାପରେ ପୁଣି କଥା ହେବା।
ଆପଣମାନଙ୍କ ଭିତରୁ ବହୁତ ଜଣ ଭାବୁଥିବେ ଏଇ ଗୋଟିଏ ପ୍ଲେସ୍ରେ ବସିକି ମୁଁ ସବୁବେଳେ ଭିଡ଼ିଓ ବନାଉଛି। ଯେତେବେଳେ ବସିକି କଥା ହୁଏ ଏଇ ଜାଗାରେ ବସିକି କଥା ହୁଏ, କାରଣ ମୋତେ ଏଇ ଜାଗାଟା ବହୁତ ଭଲ ଲାଗେ, ଆଉ ସେଇଥିପାଇଁ ମୁଁ ବସେ। ମୋତେ ଏଇ ଜାଗାଟା ବହୁତ ଭଲ ଲାଗେ। ମୁଁ ଖାଇଲା ବେଳେ ବି ଏଇଠି ବସିକି ଖାଏ, ଆଉ ଯେତେବେଳେ ଯାହା ସାଙ୍ଗେ କଥା ହୁଏ ବି ଏଇଠି ବସିକି କଥା ହୁଏ। ମୋତେ ବହୁତ ଭଲ ଲାଗେ। ଗୋଟେ ଗୋଟେ ଜାଗା ଥାଏ ନା, ଭଲ ଲାଗେ ସେ ଜାଗାଟା, ତ ମୋତେ ଏଇ ଜାଗାଟା ହିଁ ବେଶୀ ଭଲ ଲାଗେ। ସେଥିପାଇଁ ମୁଁ ସବୁବେଳେ ଯେତେବେଳେ ଦେଖୁଥିବେ ମୋ ବ୍ୟାକଗ୍ରାଉଣ୍ଡଟା ସବୁବେଳେ ଏହା ହିଁ ଥିବ, ତ ସବୁବେଳେ ସେମ୍ ଜାଗା। ଚାଲନ୍ତୁ ମୁଁ ଆଗ ଚା ପିଇଦିଏ। ଚା ପିଇ ସାରିଲା ପରେ କ'ଣ ତରକାରୀ କରିବି କ'ଣ ନାହିଁ ଟିକେ ଚିନ୍ତା କରିବି, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଏବେ କିଚେନକୁ ପଳେଇ ଆସିଛି ଆଉ ବହୁତ ସମୟ ପରେ ପୁଣି ଭିଡ଼ିଓ ବନଉଛି, କାହିଁକିନା ଟିକେ କାମ ଥିଲା ବସିଯାଇଥିଲି। ତ ଏବେ ଚାଲନ୍ତୁ ମୁଁ ଅଟାଟା ଚକଟିଦେବି। ଏପଟେ ତରକାରୀ ଅଲରେଡ଼ି ବସେଇ ଦେଇଛି, ବୁଟ ଡାଲି ତରକାରୀ କରିଦେବି। ଭାତରେ ବି ଖାଇ ହେବ, ରୁଟି ସାଙ୍ଗରେ ବି ଆରାମସେ ଖାଇ ହେବ। ରୁଟିଟା ଏବେ କରିବିନି, କିନ୍ତୁ ଅଟାଟା ଚକଟିକି ଥୋଇ ଦେଇଥିଲେ କରିବା ପାଇଁ ଜଲ୍ଦି ଟିକେ ହେବ। ବହୁତ ଲେଟ୍ରେ କରିବି, ଏବେ କରିବିନି, ଏବେ ତ ଖାଇବାର ନାହିଁ, ତ ଲେଟ୍ରେ ଟିକେ କରିବି। ଆଉ ବାଇଗଣ ବି ବାହାର କରିକି ରଖିଦେଇଛି ଫ୍ରିଜ୍ରୁ, ବାଇଗଣଟା ଟିକେ ଭାଜିଦେବି ଖାଲି, ନହେଲେ ଛାଣିଦେବି। ଯଦି ପୁଅ ଆସିକି ପହଞ୍ଚିବ ସାଙ୍ଗେ ସାଙ୍ଗେ ତାକୁ ପଚାରିକି କରିବି। ବାଇଗଣ ଭଜାଟା ତ ସାଙ୍ଗେ ସାଙ୍ଗେ ହେଇଯିବ, ତ ତାକୁ ପଚାରିକି ଯଦି ସେ ଭଜା ଖାଇବ ଭଜା ସାଙ୍ଗେ ସାଙ୍ଗେ କରିଦେବି, ନହେଲେ ଟିକେ ଛାଣିଦେବି, ବେସନ ଦେଇକି ଟିକେ ଛାଣିଦେବି। ତ ଏବେ ସିଜିନ୍ ଚେଞ୍ଜ ହେଉଛି, ବହୁତ ଛୁଆଙ୍କର ଦେହ ଖରାପ ହେଉଛି। ଏମିତିକି ଶ୍ରୀର ବି ସାଇର ବି ଦୁଇ ଜଣଙ୍କର ବି ଦେହ ଖରାପ ହେଇଥିଲା। ମ୍ୟାକ୍ସିମମ୍ ଛୁଆଙ୍କର ଦେହ ଖରାପ ହେଉଛି, କିନ୍ତୁ ସେ ଦେହ ଖରାପଟାକୁ ବେଶୀ ନ କରିବା ପାଇଁ ନା ଆପଣ କଣ୍ଟିନ୍ୟୁ ତୁଳସୀ ରସ, ମହୁ ପିଲାଙ୍କୁ ଦିଅନ୍ତୁ, କାରଣ ଏଇ ସିଜିନଟା ମାନେ ନ ଚାହିଁଲେ ବି ଦେହ ଖରାପ ହେଇଯିବ, କାରଣ ପିଲା ତ ସ୍କୁଲ ଯିବେ ଯେମିତି ବି ହେଲେ, ତ ଟିକିଏ କ'ଣ ହେଲା ମାନେ ସେମାନଙ୍କର ଦେହ ଖରାପ ହେବ। ଆଉ ଏବେର ପବନଟା ହିଁ ସବୁଠୁ ଖରାପ। ତ କିଛି ନାହିଁ, ଯେଉଁ ୱିକଲି ନିହାତି 3 ଥର ସେମାନଙ୍କୁ ତୁଳସୀ ପତ୍ର ରସ, ମହୁ ଦିଅନ୍ତୁ। ଆଉ ଯଦି ଛୋଟ ଛୁଆ ଅଛନ୍ତି ତାହେଲେ ହାତରେ ନା ହାତକୁ ଭଲ ଭାବେ ସଫା କରିଦେଇକି ତୁଳସୀ ପତ୍ର ଆଣିକି ହାତରେ ମକଚିକି ତା ଦେହରୁ ଯେଉଁ ରସଟା ବାହାରିବ, ଧୋଇଦେବେ ତୁଳସୀ ପତ୍ରଟାକୁ ଭଲ ଭାବେ, ହାତରେ ମକଚିକି ସେଇଥିରେ ହିଁ ଯେଉଁ ରସ ବାହାରିବ ସେଇଥିରେ ମହୁ ପକେଇକି ହାତରେ ଆମେ ଚଟେଇକି ଖାଇବା। ଚଟେଇକି ଖାଇବା ଦ୍ୱାରା ବହୁତ ଭଲ ହୁଏ। ଆମେ କ'ଣ କରନ୍ତି ନା ସାଙ୍ଗେ ସାଙ୍ଗେ ପିଲାଙ୍କୁ ଗୋଟେ ଛୋଟ କପ୍ରେ ହଉ ଯେଉଁଥିରେ ହଉ ଦେଇ ଦେଇକି ତାଙ୍କୁ ପିଇବାକୁ ଦେଇ ଦିଅନ୍ତି, କିନ୍ତୁ ପିଇବା ଅପେକ୍ଷା ମନେ ପଡ଼ୁଥିବ ଆଗ କାଳରେ ମାନେ ଆମ ବେଳକୁ କ'ଣ ହୁଏ ନା ପିଲାମାନଙ୍କୁ ମା ମାନେ ଜେଜେମା ମାନେ ଚଟେଇକି ଖାଆନ୍ତି, ମାନେ ଆଙ୍ଗୁଠିରେ ଚଟେଇକି ଖୁଆନ୍ତି। ତ ଚଟେଇକି ଖୁଆଇବାଟା ହିଁ ବେଶୀ ଭଲ, ଆଉ ବହୁତ ଶୀଘ୍ର ଦେଖିବେ ପିଲାଙ୍କର ଭଲ ହେଇଯାଏ, ଭଲ କାମ ଦିଏ। ତ ଟ୍ରାଏ କରନ୍ତୁ ତୁଳସୀ ପତ୍ର ରସ, ଅଦା ରସ, ମହୁ ଏଇସବୁ ଜିନିଷ ଦେବା ପାଇଁ। ଦେହ ଖରାପ ହବ ନ ହବ ସେଇଟା ତ ମୁଁ ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ଆଟଲିଷ୍ଟ ପିଲାଙ୍କୁ ଟିକେ କମ୍ କଷ୍ଟ ହବ। ଛୁଆମାନେ ଆମେ ସିନା ଖାଲି ମନ ଦୁଃଖ କରିବା, କିନ୍ତୁ କଷ୍ଟଟା ଛୁଆମାନଙ୍କୁ ହୁଏ। ତ ଏମିତି ତେଣୁକରି ସେଇଟାକୁ ଟିକେ ଫଲୋ କରନ୍ତୁ ଆଟଲିଷ୍ଟ ଏଇ ବର୍ଷା ଦିନଟା ଯଦି ଆପଣ କଣ୍ଟିନ୍ୟୁ ଏମିତି କରିଦେବେ ତାହେଲେ ଶୀତ ଦିନ ବେଳକୁ ଛୁଆଙ୍କର ଏତେଟା ଆଉ ପ୍ରୋବ୍ଲେମ୍ ହେଉନଥିବ। ତ ମୋର ଅଟା ଚକଟା ହେଇଗଲା। ତ ଏବେ ବାଇଗଣଟା କାଟି ଦେଇକି ତାପରେ ଯାଇକି ଦେଖିବା କ'ଣ କରିବି। ତରକାରୀଟା ପାଇଁ ବି ଟିକେ ମସଲା ବାଟିବାର ଥିଲା, ଅଦା ଜିରା ଟିକେ ବାଟିଥାନ୍ତି, କିନ୍ତୁ କରେଣ୍ଟ ନାହିଁ। କରେଣ୍ଟ ଆସିଲେ ଯାଇକି, ଆଉ ଇନଭର୍ଟରରୁ ମୁଁ କେବେ ଗ୍ରାଇଣ୍ଡର ଚଲାଏନି, ମୋତେ ଟିକେ ଡର ଲାଗେ କାଳେ କିଛି ପ୍ରୋବ୍ଲେମ୍ ହେଇଯିବ, ଖାଲି ଗୋଟିଏ ଜିନିଷ ପାଇଁ ପ୍ରୋବ୍ଲେମ୍ ହେବ। ତ ଏମିତି ଲମ୍ବା ଲମ୍ବା କରି କାଟିଦେବି। ଯଦି ସେ ଛାଣିବା ପାଇଁ କହିବ ତାହେଲେ ମଝିରୁ 2 ପିସ୍ କରିଦେବି, ନହେଲେ ବହୁତ ବଡ଼ ବଡ଼ ହେଇଯିବ। ଆଉ ନହେଲେ ଭାଜିବା ପାଇଁ କହିଲେ ଏମିତି ଖାଲି ତାୱାରେ ରିଫାଇନ୍ ତେଲ ଟିକେ ପକେଇକି ତାକୁ ଭାଜିଦେବି। ବହୁତ ସୁନ୍ଦର ବଢ଼ିଆ ବାଇଗଣ ହେଇଛି କିନ୍ତୁ, ଦେଖନ୍ତୁ ଜମା ମଞ୍ଜି ନାହିଁ। ଏମିତି ବାଇଗଣ ଗୋଟେ ଗଛ ଲଗା ହେଇଥିଲା, ବହୁତ ବାଇଗଣ ଫଳିଥିଲା। ଏଥରକ କିନ୍ତୁ ବାଇଗଣ କାହିଁ ହେଲାନି। ଏବେ ଭାବିଛି ଏବେ କିଛି ଦିନ, ଆଉ କିଛି ଦିନ ଗଲା ପରେ, ବେଶୀ ଦିନ ବି ନୁହେଁ, ଆଉ ଅଳ୍ପ ଦିନ ଗଲା ପରେ ଭାବିଛି ବାଡ଼ିଟାକୁ ଟିକେ ଆଉଥରେ ଭଲ ଭାବେ ସଫା କରିକି ଖୋଳିକି ଏଇ ବାଇଗଣ ଗଛ କିଛି କିଛି ଗଛ ଲଗେଇବା ପାଇଁ ଭାବିଛି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ମୋର ତ ଏଠି ପ୍ରାୟ ଅଲମୋଷ୍ଟ କାମ ସରିଗଲାଣି, ମାନେ କଟା ବାଇଗଣ କାଟିଦେଲି, ଆଉ ଏଠି ଅଟାଟା ଚକଟିକି ରଖିଦେଇଛି, ଏଠି ତରକାରୀ ବସେଇ ଦେଇଛି, ଆଉ ସେପଟେ ଭାତ ବସିଛି। ତ ଚାଲନ୍ତୁ ଏବେ ଟିକେ ବସିଯିବି, ତାପରେ ଆଉ କ'ଣ ଟିକେ ଟିକେ କାମ ଅଛି ତାକୁ ସାରିବି, ତାପରେ ତ ଶ୍ରୀ ଆସିକି ପହଞ୍ଚିବ, ତାପରେ ତା କାମ ଚାଲିବ। ଏଇଆ ତ ରେଗୁଲାର ରୁଟିନ୍ ହେଉଛି ଏଇଟା। ତ ପୁଣି ମୋ ଜାଗାରେ ମୁଁ ଆସିକି ବସିଗଲି। ତ ଚାଲନ୍ତୁ ଦେଖେଇଦେଲି ତ କ'ଣ କେମିତି କଲି କ'ଣ ନାହିଁ। ତ ଆଜିର ଏଇ ଛୋଟ ଭିଡ଼ିଓଟେ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁ ଛୋଟିଆ ଟିପ୍ସଟେ ଦେଇଛି ଛୋଟ ଛୁଆମାନଙ୍କ ପାଇଁ, ବର୍ଷା ଦିନରେ ଆଟଲିଷ୍ଟ କରନ୍ତୁ, ଶୀତ ଦିନରେ ଛୁଆ ଟିକେ ଖୁସିରେ ରହିବେ, କାରଣ ଦେହ ଖରାପ, ସ୍କୁଲ ତ ଯିବେ, ତ ଦେହ ଖରାପ ହେଇଗଲେ ନା ଆମେ ସିନା କରିକି ଆମେ କଷ୍ଟ ପାଇବା, କିନ୍ତୁ ଛୁଆମାନେ ଭୋଗିକି କଷ୍ଟ ପାଇବେ। ତ ନ ମାନେ କମ୍ ଭୋଗନ୍ତୁ। ଦେହ ତ ଖରାପ ହୁଏ, ଛୁଆମାନେ ବାହାରକୁ ଗଲା ମାନେ ଟିକେ କ୍ଲାଇମେଟ୍ ଚେଞ୍ଜ ହେଲା ମାନେ ଦେହ ଖରାପ ହେବ, କିନ୍ତୁ ଆଟଲିଷ୍ଟ ଟିକେ କମ୍ ଦିନ ହଉ, ସେମାନଙ୍କ ଦେହ ଖରାପ ବେଶୀ ନ ହଉ, ବେଶୀ ହେଲେ ବି ୱିକ୍ ହେଇଯିବେ ପିଲା। ସୁସ୍ଥ ରୁହନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ, ଛୁଆମାନଙ୍କର ବେଶୀ କେୟାର ନିଅନ୍ତୁ। ସବୁବେଳେ ମୁଁ ଗୋଟିଏ କଥା କୁହେ, ଛୋଟ ଛୁଆମାନଙ୍କର କେୟାର ନିହାତି ନିଅନ୍ତୁ, ଆଉ ବୟସ୍କ ଲୋକମାନଙ୍କର ବି ବହୁତ କେୟାର ନିଅନ୍ତୁ। ସେମାନଙ୍କୁ ବି ତୁଳସୀ ରସ, ଅଦା ରସ, ମହୁ ଦିଅନ୍ତୁ, କାରଣ ସେମାନଙ୍କର ବି ଇମ୍ୟୁନିଟି ପାୱାର କମି କମି ଆସେ, ତ ସେମାନେ ବି ଖାଇପାରିବେ ଆରାମସେ ତୁଳସୀ ରସ, ମହୁ ଖାଇପାରିବେ। ନହେଲେ କାଢ଼ା ଟିକେ ବନେଇକି ସେମାନଙ୍କ ପାଇଁ କରିଦେଲେ ବି ବହୁତ ଭଲ। ଆଉ ଯେଉଁ ଛୁଆମାନେ କାଢ଼ା ବି ପିଉଛନ୍ତି ସେମାନଙ୍କ ପାଇଁ ବି ବହୁତ ଭଲ। ତ ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ତ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପୁରା ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.